ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବଙ୍କ ପାଇଁ ଅନେକ ଯୋଜନା ରହିଛି, ହେଲେ ତାହା ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଡଙ୍ଗପଦର ଗ୍ରାମ ପଞ୍ଚାୟତ ପରସଲା ଗ୍ରାମର ବେଣୁ ବିନ୍ଧାଣୀଙ୍କ ଘର। ଗତବର୍ଷ ଅଗଷ୍ଟ ମାସ ରାତ୍ର 12 ଘଣ୍ଟା ସମୟରେ ଦୁହେଁ ସ୍ୱାମୀ ସ୍ତ୍ରୀ ଶୋଇଥିବା ସମୟରେ ଅଚାନକ ଘର ପୋଡ଼ିଯାଇଥିଲା। ସେହି ଦିନଠାରୁ 10 ମାସ ହେଲା ପଲିଥିନ ତଳେ ବୁଢ଼ାବୁଢ଼ୀ ଦୁହେଁ ଦିନ ବିତାଉଛନ୍ତି। ଏମାନଙ୍କ ସାହାରା କେହି ନଥିବା ବେଳେ ଘର ବନାଇବାକୁ ତାଙ୍କ ପାଖରେ ଟଙ୍କାଟିଏ ମଧ୍ୟ ନାହିଁ। ଘରେ ଥିବା ଚାଉଳ ଓ ଧାନ ବସ୍ତା ସାଙ୍ଗକୁ ପିନ୍ଧିଥିବା ଲୁଗା ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଘର ଖଣ୍ଡିକ ପୋଡ଼ିଯିବା ପରେ ବୋରିଗୁମା ତହସିଲଦାରଙ୍କୁ ଲିଖିତ ଅଭିଯୋଗ କଲା ପରେ ଘର ଉପରେ ପକାଇବାକୁ ପଲିଥିନଟିଏ ଦେଇ ଚୁପ୍ ରହିଯାଇଛନ୍ତି। ବୁଢ଼ାବୁଢ଼ୀ ଗ୍ରାମବାସୀଙ୍କ ଗାଈ ଗୋରୁ ଚରାଇ ବଞ୍ଚୁଛନ୍ତି। ସତେ ଯେପରି ସରକାରଙ୍କ ସବୁ ଯୋଜନା ଏମାନଙ୍କ ପାଇଁ ବହୁ ଦୂରରେ। ପ୍ରଶାସନ ପକ୍ଷରୁ ଚାଉଳ କାର୍ଡ କିମ୍ବା କୌଣସି ଭତ୍ତା ଖଣ୍ଡିକ ମଧ୍ୟ ପାଇବାରୁ ସେ ବଞ୍ଚିତ ଅଛନ୍ତି। ବେସାହାରା ବୃଦ୍ଧଙ୍କ କରୁଣ କାହାଣୀ, ସେମାନଙ୍କୁ କେବେ ମିଳିବ ସରକାରୀ ସହାୟତା ଅପେକ୍ଷାରେ ବେଣୁ ବିନ୍ଧାଣୀ ଓ ସ୍ତ୍ରୀ ଡୋମାଇ। ହେଲେ ପ୍ରଶାସନ ପକ୍ଷରୁ ସେ ଦୁହିଁଙ୍କୁ ଘର ପୋଡ଼ି ସହାୟତା କେବେ ପ୍ରଦାନ କରାଯିବ, ତାହା ଦେଖିବାକୁ ବାକି ଅଛି। ଇଏ ଥିଲା ରାଜ୍ୟ ସରକାରଙ୍କ ଯୋଜନା, ଯାହା ଗରିବ ଦୁଃଖୀ ରଙ୍କିଙ୍କ ପାଖକୁ କେତେ ଦୂର ପହଞ୍ଚୁଛି ତାହାର ଏକ ଜ୍ୱଳନ୍ତ ଉଦାହରଣ।
ବେନୁ ବିନ୍ଧାଣୀ।
କେନ୍ତା ହେଲା ତମର ଘର କେବେ ପୋଡ଼ିଲା ଅଛି?
ପରା ମାସେ ପରା ଖାଇବା ଦିନେ।
ପୋଡ଼ିଲା?
ପଡ଼ିଗଲା।
ହଁ, ତମ ତହସିଲଦାର ଲେଖିକି ଦେଲା ଅଛି କି?
ଦେଲୁ ଅଛି।
କେବେ ସାଙ୍ଗେ ସାଙ୍ଗେ ଦେଲା?
ସାଙ୍ଗେ ସାଙ୍ଗେ ଦେଲୁ ଅଛି।
ହେଲେ କାଇଟା ନ ମିଳିଲା?
ନାଇଁ, କିଛି ନାହିଁ। ସେ ଗୋଟେ ଜରି ଗୋଟେ ଦିଆ ହେଲା ଅଛି, ଆର୍ କିଛି ନାହିଁ। ଦୁଇଟା ସାଇକେଲ ପଡ଼ିଗଲା, ଘରେ ଧାନ ପତ୍ର ରହିଗଲା, ସବୁ ପଡ଼ିଗଲା ସମସ୍ତେ।
ହେଲେ ତମେ କେମିତି ଚଳୁଛ?
ଏବେ ଗାଈ ଛେଲି ଧରିକରି ଲୋକର ଘର ଘର ଭାଣ୍ଡି କୁଣ୍ଡି ମାନେ ମାଗିକରି ଆଣିକରି ଖାଇବୁ ଅଛି।
ଡମାଇ ବିନ୍ଧାଣୀ। ଘର ତ ବାବୁ ପରା ମାସେ। କାଇ କରିବୁ, ପଡ଼ିଗଲେ।
ହେଲେ ତମ ତହସିଲଦାର ବାବୁ ଲେଖି ଦେଲାସ?
ଲେଖିଲୁ।
କାଇ କହିଲା ତମେ?
ଆନା ତୁନ ବୋଲଲା।
କରିଦେବୁ।
ନେଇ ଦେଲେ କାଇ କହିଲା?
ଆରି।
ନେଇ ଦେଲା ପରେ କାଇଟା କହିଲା?
ଚାଉଳ नहीं और कहीं नहीं ना दे चाउल, चाउल कार्ड नहीं और कहीं नहीं, କିଛି नहीं, पण ना मिले ଏବଲେ पण ନା ଦେ।
ଏବେ ମିଶେ ନାହିଁ।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।